ସୁନାକୁ ଆକୃତି ଦେବା ପାଇଁ ଲୁହାର ହାତୁଡ଼ିରେ ପିଟାଯାଏ, ଆଉ ଲୁହାକୁ ଆକୃତି ଦେବା ପାଇଁ ବି ଲୁହାର ହାତୁଡ଼ିରେ ପିଟାଯାଏ। କିନ୍ତୁ ସୁନାକୁ ଯେତେବେଳେ ଆକୃତି ଦିଆଯାଏ ସେତେବେଳେ ଯେତିକି ଶବ୍ଦ ନ ହୁଏ, ଲୁହାକୁ ଯେତେବେଳେ ଆକୃତି ଦିଆଯାଏ ତାକୁ 100 ଗୁଣ ଅଧିକା ଶବ୍ଦ ହେଇଥାଏ। ଏଇ କଥାରେ ଦିନେ ସୁନା ଲୁହାକୁ ପଚାରିଲା କି ଲୁହା ଭାଇ, ଯେତେବେଳେ ମୋତେ ହାତୁଡ଼ିରେ ପିଟା ଯାଉଛି ମୁଁ ତ ଶବ୍ଦ କରୁନି, ଯେତେବେଳେ ତୁମକୁ ସେଇ ହାତୁଡ଼ିରେ ପିଟା ଯାଉଛି ତୁମେ ଏତେ ଜୋର ଜୋର କ'ଣ ପାଇଁ ଶବ୍ଦ କରୁଛ? ତ ଲୁହା ହସିକି ବହୁତ ସୁନ୍ଦର ଉତ୍ତରଟିଏ ଦେଲା କି ସୁନା, ଲୁହା ତୋର କିଛି ବି ନୁହଁ, ତତେ ଲୁହାର ହାତୁଡ଼ିରେ ପିଟା ଯାଉଛି, ହେଲେ ସେଇ ହାତୁଡ଼ିରେ ମୋତେ ପିଟା ଯାଉଛି, ମୋତେ ମୋ ନିଜ ଲୋକ ପିଟୁଛନ୍ତି। ଯେତେବେଳେ ବାହାର ଲୋକ ପିଟନ୍ତି କି ବାହାର ଲୋକ କିଛି କୁହନ୍ତି ଯେତିକି କଷ୍ଟ ନ ହୋଇଥାଏ, ନିଜ ଲୋକ ପିଟିଲେ ତାଠୁ 100 ଗୁଣ ଅଧିକା କଷ୍ଟ ହୋଇଥାଏ। ବାହାର ଲୋକ ପିଟିଲେ ଶରୀରକୁ କଷ୍ଟ ହୁଏ, ହେଲେ ନିଜ ଲୋକ ପିଟିଲେ ଶରୀର ସହ ମନ ବି ଭାଙ୍ଗିଯାଏ। ସେଥିପାଇଁ ବାହାର ଲୋକ ଦେଇଥିବା ଆଘାତ ଆଉ ନିଜ ଲୋକ ଦେଇଥିବା ଆଘାତ ଠାରୁ 100 ଗୁଣ ଅଧିକ କଷ୍ଟ ଦିଏ।